ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଫେର୍ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍କେ ନେଇକରି ଆସିଯାଇଛେ ଆପଣମାନଙ୍କର ପ୍ରିୟ ଲାଡ଼ଲି ସୁଚିତ୍ରା। ତ ଫ୍ରେଣ୍ଡ, ଟାଇମ୍ ହେଇଯାଇଥିଲା 9, 9:30। ବାର ତ ଜାଣିଥିବେ ଆମର ଗାଁର ମାର୍କେଟ, ଯେନ୍ଟାକି ଶୁକ୍ରବାର, ଫିର୍ ବି ଆପଣମାନକେ ଜଣେଇ ଦଉଛେଁ। ତ ଫ୍ରେଣ୍ଡ, ଦେଖୁନ୍, ଏଇଟା ମୁଇଁ କାହାର ସାଙ୍ଗେ ନି ଯାଇନ, ଏକଲା ଯାଉଛେଁ, ଯେନ୍ଟା ନିନିକେ ଛାଡ଼ିଦେଲି ମୋର୍ ମା ଘର ପାଖେ। ତ ଫ୍ରେଣ୍ଡ, ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ମୁଇଁ ତ ଭଲ୍ ଅଛେଁ। ଆଉ ଦେଖୁନ୍, ଫାଇନାଲି ପହଞ୍ଚି ବି ଗଲି ମାର୍କେଟ। ଆରୁ ଯେନ୍ଟା କି ହିନ୍ଦୀର ସେ ସାବିତ୍ରୀ बहन मेरे को बोला था, वो सकुआ मछली थोड़ा दिखाना बोला, तो इसीलिए मैं इसको बहन जी को देखने के लिए इटा वीडियो किया। तो देखो देखो बहन, ऐसा है सकुआ मछली। ତ ମୁଇଁ ତ ବେଶୀ ହିନ୍ଦୀ ନାଇଁ ଆସେ ସତ୍ କହେବାକେ, ତ ମୁଁ ଟିକେ ଟିକେ ଯାହା ବି ହଉ ହିନ୍ଦୀ କହିପାରିଲି। ସତ୍ କହେବାକେ ଗଲେ ହେବା, ମୁଇଁ ନିକେ ହିନ୍ଦୀ ନି ନେଇଥେଇ, ଯେନ୍ଟା ହାଇସ୍କୁଲ ଟାଇମ୍ ଥି ସାଂସ୍କ୍ରିଟ ନେଇଥିଲି। ମୋର୍ ହିନ୍ଦୀରେ ବେଶୀ ନଲେଜ ନେଇନ। ତ ଫ୍ରେଣ୍ଡ ମାନେ, ଶାଗ ସବଜି ଯାହା କିଣିବାର କଥା କିଣିକରି ଦେଖୁନ୍, ଫାଇନାଲି ପଲେଇଉଛେଁ ଘରକେ। ଆଉ ଇ ଟାଇମ୍ରେ ନା ପାଖାପାଖି 10:30 ହେଇଯାଇଥିଲାନ। ତ ମତେ ଆସିଲେ ଫେର୍ ରୋଷେଇ କରବାର ଅଛେ, ଗଧା ବୁଡ଼ା କିଛି ନାଇଁ କରବାର୍, ତ ପଲେଇଉଥିଲି ହରବର ହେଇକରି। ଆଉ ଦେଖୁନ୍, ବେଶୀ ତ ଶାଗ ସବଜି ନେଇ ଆନି, ଯେନ୍ଟାକି ପଇସା ବି ବେଶୀ ମୋର୍ ପାଖେ ନି ଥାଇ, ଯେନ୍ଟାକି ନିକେ 350 ଟଙ୍କା ଗୋଟେ ଧରିକରି ମାର୍କେଟ ଯାଇଥିଲି, ପଇସା ବି ନେଇ ଥାଇ। ତ ଫ୍ରେଣ୍ଡ ମାନେ, ଦେଖୁନ୍, ଫାଇନାଲି ପହଞ୍ଚି ଏଲି। ଆଉ ଭାତ ତ ଓହ୍ଲେଇ କରି ଇଟା ଯେନ୍ଟା ମାର୍କେଟ ନୁ ଆନିଥିଲି, ଦୁଇ ବିଡ଼ାକେ 10 ଟଙ୍କା ପଡ଼ିଥିଲା ଭାଜି ଶାଗ। ତ ଭାଜି ଶାଗ ଆନିଥିଲି, ଟିକେ ଦେଖଲାକେ ବଡ଼ମା ଗୋଟେ ନନି ନେ ଶାଗ ଆଜି ଶସ୍ତା ଏ ବୋଇଲେ, ଇ ଆମରି ପାଖର କରୁଆଝରର ବଡ଼ମାଟେ। ତ ତାକର ପାଖ ଶାଗ ଦୁଇ ବିଡ଼ା ଆନଲି 10 ଟଙ୍କାକେ। ତ ଦେଖୁନ୍ ଫ୍ରେଣ୍ଡ, ଆପଣମାନକେ ଶାଗ ରେସିପି ଆର୍ କେତେ ବତଉଥିବି। ତ ଏଇଟା ମୁଇଁ ଫାଷ୍ଟ ବାଇଗଣକେ ଦେଇଦେଲି, ଭାଜି ଟିକେ ହେଇଗଲାକେ ନିକେ, ବାଇଗଣ ଟିକେ ସିଝିଗଲାକେ ଶାଗ ଦେଇଦେଲି। ଆଉ ଯାହା ନୁନ୍ ମିର୍ଚା ଦେବାର କଥା ଦେଇଦେଲି, ରେଡ଼ି ହେଇଗଲା ଶାଗ। ଆଉ ଦେଖୁନ୍, ଫେର୍ ଶୁଖା ଶାଗ ହେଇଯିବା ବୋଲିକରି ନିକା ନିନିର ବାପା ଖାଇ ଆସ୍ମି ବୋଲି ଫୋନ୍ କଲେ। ତ ତାକର୍ ଲାଗି ଫେର୍ ବଡ଼ି ମିଲ୍ ମେକର୍କେ ମସଲା କଷି କରି ଟମାଟୋ ସଙ୍ଗେ କଷିଦେଲି। ଆଉ ଯେନ୍ଟାକି ଆମର ଦିନ ବେଲର୍ ଖାନା ଥିଲା ଭାଜି ଶାଗ ଆଉ ସୋୟାବିନ୍ ବଡ଼ିର ତରକାରୀ ବୋଇଲେ ଚଲେନ, ମସଲା ସଙ୍ଗେ କଷି ଦେଇଥିଲି ଆଉ ଭାତ। ତ ଫ୍ରେଣ୍ଡ ମାନେ, ରନ୍ଧା ରୁନ୍ଧି ସାରିଲି। ଆଉ ନିନିକେ କେନ୍ତା ହେଲା ଯେ ମୋର୍ ମା ଘର ପାଖେ ଛାଡ଼ି ଦେଇଥିଲି, ତ ଆନି ଯା ଯା ଲାଗଲା, ହେଲେ କାଣା କରବେ, ନିନି ନା ମୋର୍ ମା ଘରେ ପଡ଼ିଗଲା ଯେ ପଲଙ୍କ ଖଟ ପେଇଦେଲା ସେ ମଚୁଆ, ତ ତାର୍ ମୁଡ଼ ବେଶୀ ଫୁଲି ଯାଇଥିଲା। ତ ଆପଣମାନକେ ଦେଖାବି ଆନଲେ। ତ ଭିଡ଼ିଓ ଏଇଟା ଭଏସ୍ ରେକର୍ଡ଼ ଇହାଦେ ରାତି ଦେଇ ଦଉଛେନ, କାଏଥିଲା ବେଲେ ନିନିର ବାପା ନି ଆସିବାର ତାଲି। ନିନି ଶୁଇଲା ନା, ଭାତ ଦେଲ ଖୁଏଇଦେଲି। ଆଉ ନିନିର ବାପା ଫେର୍ ଫୋନ୍ କରିଥିଲେ, ଚିକେନ୍ ଟିକେ ନେବି ଭାଜି ଦେବ ବୋଲି, ତ ଆନବ ହେଲେ ଆନ ବୋଇଲି। ଆଉ ଏଇଟା ମୁଇଁ ଭଏସ୍ ରେକର୍ଡ଼ ଦେଇ ଦଉଛେଁ, କାଏଥିଲା ବେଲେ ସକାଲେ ଟାଇମ୍ ନି ମିଲେ। ଇଟା ଫେର୍ ବାଦଲିଆ ପାଗ ଟିକେ ଛଡ଼େଇ ଗଲାକେ ବହୁତ ପ୍ରବଳ ଥଣ୍ଡା। ତ ଦେଖୁନ୍, ଏଇଟା ଯେନ୍ଟାକି ତରକାରୀ ଏନ୍ତା ଶୁଖା ପାଣି ଟିକେ ଜୁକଜୁକିଆ କରିଦେଇଥିଲି। ତ ଫ୍ରେଣ୍ଡ ଦେଖୁନ୍, ପହଞ୍ଚି ଗଲୁ ନିନି ମୁଇଁ। ତ ଫ୍ରେଣ୍ଡ ମାନେ ଦେଖୁନ୍, ନିନିକେ ମୁଇଁ ଛାଡ଼ି ଦେଇଥିଲି ଯେ ମୋର୍ ମା ପାଖେ ଏଇଟା ହିଟି ପଡ଼ିଛେ। ଦେଖୁନ୍, ଏଇଟା ଖଣିଆ ହେଇଯାଇଛେ ମୋର୍ ରାନୀର, ଏଇଟା ଫୁଲିଗଲା ଏଇଟା ପୁରା। କେତେ ରିସା ହିଟି ପଡ଼ଲା ଯେ। ଆଉ ମୋ ମାର୍କେଟ ନୁ ଏଇଟା ହେୟାର କ୍ଲିପ୍ ଆଣିଦେଲିନି ଗୋ ମୋର୍ ସୁନାକେ। କେଣା? ହଁ, ଖା। ଫୁଲି କେନ୍ ଫୁଲି ଯାଇଛେ ବେଟା? ହଁ ନା, ଫୁଲି ଯାଇଛେ ମା। ହଇରେ ମୋ ଧନଟା। ଛାଡ଼ବା ନା ଗୋ। ତ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ଖାନା ଭାତ, ଶାଗ ଆଉ ତରକାରୀ, ଯେନ୍ଟାକି ନିନି ଆଉ ମୁଇଁ ଖାଇ ପକଉଲୁ। କେଥିଲାଗି ବେଲେ ନିନିର ବାପା ଟିକେ ଲେଟ୍ କେ ହେଲେ, ତ ଆମେ ଖାଇ ପକଉଥିଲୁ। ତ ହେତ୍କେ ଏଇଟା ନିନିର ବାପା 3:30କେ ଗଲେ ଫିର୍ ଡ୍ୟୁଟି, ତାକର ଗାଡ଼ି ଚଲେଇ। ତ ଏଇଟା ମୁଇଁ ଦେଖୁନ୍ କାଣା କରୁଛେଁ। ନିଜର ଲାଇଫ୍ ପାର୍ଟନର ଥିଲେ ହେଲେ କାଣା କରବ, ଭାତ ଖାଇଲେ ଆଉ ଘଣ୍ଟେ ଶୁଇଲେ। ସେମାନେ ଏନ୍ତା କବାର୍ ଟିକେ ନି କରନ୍ ବୋଲି ତ ମୋର୍ ମନ୍ ଟିକେ ଦୁଃଖ ଲାଗ୍ସି। ଖାଲି ଏନ୍ତା ଘରର୍ ଯେନ୍ଟା ଇମ୍ପୋର୍ଟାଣ୍ଟ କାମ୍, ଖାଲି ପଇସା କମାବାର୍ କାମ୍ କଲେ ସେ ହେବା କେଁ? ଦେଖୁନ୍, ଇଟା ଯଦି ନି ଆଡ଼ବି ବେଲେ ବଲଦ୍ ଢୁକି ହେବା, ସେମି ଦୁଇ ବୁନ୍ଦ ଅଛେ ଖାଇଦେବା। ଆରୁ କାଣା ହେସି, ନିନି ପଲେଇ ଯାଉଥିସି ଗାଡ଼ି ମଟର୍। ଇହାଦେ ତ ସେ ଆମର୍ ସାଇଡ଼୍ ଘରେ ଦେଶ ଗଲେ ନା, ତାକର୍ ଛୁଆ ପିଲା ନି ନା, ନି ହେଲେ ତ ବେଶୀ ଭଣ୍ଟା ବାହାରୁଥିସି ନ। ତ ଦେଖୁନ୍, ଇଟା ରଚି ପକାଲି ପହେଲା ତ।
ତଲେ ତିନିଟା ବାଡ଼ି ଦେଇଦେଲି। ଆଉ ତାରପରେ ସାଇଜ୍ କରି ଚୋକ୍ କରି ଇଟା ଆଉ ବାଉଁଶ ମାନକେ ଟିକେ ସେଟିଂ କରିଦେମି। ତାରପରେ ଫେର୍ ଉପରେ ତିନିଟା ଲଦି ଦେଇକରି ରସି ବାନ୍ଧି ଦେଲେ ରେଡ଼ି ହେଇଯିବା ଚାଲ୍ କବାଟ। ତ ଏନ୍ତା ଢିଲ୍ କରି ବାନ୍ଧି ହେଇଯାଏସି, ଟାଇଟ୍ କରି ଟୁକେଲ୍ ଲୋକ୍ ଗୁଟେ ବାନ୍ଧି ହେବା କେଁ? ଆଉ କେଁ ଥିଲା ବେଲେ ଇ ଯେନ୍ ବାଉଁଶ ମାନେ ନା ସାଇଜ୍ ନି ନା, କେନ୍ଟା କେମ୍ଟି ବାଙ୍ଟି, କେନ୍ଟା ଧନୁ ଭଲିଆ ହେଇଛେ, କେନ୍ଟା କେନ୍ତା ହେଇଛେ, ଇନ୍ଦ୍ରଧନୁ ଭଲିଆ ହେଇଛେ, ସେଥିର୍ ଲାଗି ନିକେ ସାଇଜ୍ ନି ଆସେ। ସିଧା ସିଧା ଥିତା ବେଲେ ଭଲ୍ ହେତା। ଏଇଟା ନିନି ବାଡ଼ି ଧରି କରି ସେମି ଫୁଲ୍କେ ଝାରି ପକଉଥିଲା, ତ ତାହାକେ ମୁଇଁ ବାଡ଼ି ଦେଖ ପିଟସି ବଇଲି। ଆଉ ଏଇଟା ଫିର୍ ତାହାକେ ଧମକାଲି ଯେ ସେ ତୁମ୍ ପଡ଼ଲା। ତ ଫ୍ରେଣ୍ଡ, ଆପଣମାନକେ କେନ୍ତା ଲାଗ୍ସି ମୋର୍ ଇ ପ୍ରକାର ଭିଡ଼ିଓ? ଆର୍ କାଣା କରବି, ମୋର୍ ତ ଭାଗ୍ୟ ହିଁ ଖରାପ। ଏନ୍ତି କାମ ନି କରବି ବେଲେ ଆର୍ କାଣା କେ କରିଦେବା? ନିନିର୍ ବାପା ତ ଛାଡ଼, ସେମାନକେ ଯଦି କହେବି ବେଲେ ନିକେ 4 ଦିନର୍ ଭିତରେ ବନେଇଦେବେ। ହେଥିର୍ ଲାଗି ନି କହେ। ଆରୁ ମୁଇଁ ସେନ୍ତି ଲୋକକେ ନି କବାର୍ ବର୍ଗେ, ତାକର୍ ମନ ଇଚ୍ଛା କରନ୍ ତ କରନ୍, ନି ତ ଆର୍ ନି, ଆର୍ କାଣା କରବି? ଏଇଟା ଦେଖୁନ୍, ମୁଇଁ ରେଡ଼ି ପକଉଛେ। ଆପଣମାନେ ମୁଇଁ ଆଜି ନୁହେଁ, ପୂର୍ବ ଭିଡ଼ିଓ ମାନକେ ବି ସବୁ ଥର ନିନି ବାପା ନେଇଥିଲେ ବି ଚାଲ୍ କବାଟ ମାସେକେ ଦେଖୁନ୍ ଢିଲା ହେଇଯାଏସି, ଫେର୍ ବାଡ଼ି ମାନେ ଖସରି ଖସରି ଯାଉଥିସି, କବାଟ ଦେଇନି ହୁଏ। ତାହାକେ ମାସେକେ ଥରେ ବନାଲେ ସେ ହେସି। ତ ଯଦି ଚାଲ୍ ଫାଲ୍ ଭଲ୍ ସାଇଜ୍ ଥିତା ବେଲେ ନିକେ ଭଲ୍ କରି ବନେଇଦେଲେ ଭଲ୍ ହେତା ଯେ ନି ନ। ଏଇଟା ମୁଇଁ ସବୁ ବାଉଁଶ ଇଆଡ଼ୁ ସିଆଡ଼ୁ ବେଟି ଆନିଥିଲି ଆର୍ ଯୋଗାଡ଼ ଯୋଡ଼ କରି କରି ରଖିଥିଲି। ତ ଏଇଟା କାମ ଚଲୁଛେ ଯାହା ବି ହଉ, ନି ହେଲେ ନି ବହୁତଟେ ପଲେଇ ଯାଉଥିସି। ତ ଦେଖୁନ୍, ଏଇଟା ରସି ମାନକେ ବାନ୍ଧି ଦଉଛେଁ, ଯେନ୍ଟା କି ଖଟକୋର ଜୁନାଟାକେ କାଟି କାଟି କରି ବାନ୍ଧି ଦଉଛେଁ। ବେଶୀ ଟାଇଟ୍ ନି ହୁଏ ଏଇଟା, ମାନେ ସାଇଜ୍ ନି ନ, କେନ୍ଟା ବାଙ୍କଡ଼ି ଟାଙ୍କଡ଼ିଟାଏ। ତ ଦେଖୁନ୍ ଫ୍ରେଣ୍ଡ, ଏନ୍ତା ଏଖା ମୁଇଁ ବନାଇ ପକାସି ଚାଲ୍ କବାଟ, ଯେନ୍ଟା କି ମୋର୍ ଛୁଆର୍ ଲାଗି ସେଫ୍ଟି। ଆଉ ଦେଖୁନ୍, ବଲଦ ଗାଏ ବି ସମି ନି ଆସେ। ଆଉ କାଣା କରବି, ଏନ୍ତା କବାର୍ ନି କରବି। ତ ଦେଖୁନ୍, ଏଇଟା କୁକୁରା, ଆମର୍ କୁକୁରା ନୁହେଁ ଏଇଟା, ଆପଣମାନେ ନି ଭାବବେ ଯେ କୁକୁରା ବେଶୀ ରଖିଛି ବୋଲି। ଏଇଟା ସତ୍ କହେବା ଗଲେ ହେବା, ଆମର୍ ସାଇଡ଼୍ ଘର ପାଖରେ ତାକର୍ କୁକୁଡ଼ା ଏ, ଇଆଡ଼ୁ ସିଆଡ଼ୁ ବୁଲି କରଉଛେ। ତ ଏଇଟା ଦେଖୁନ୍, ଇ ଟାଇମ୍ରେ ଫେର୍ ନିକେ ମୁଇଁ ଏଇଟା ଚାଲ୍ କବାଟ କୁଟି ବନେଇ ପକଉଥିଲି। ଆଉ ହଁ, ନିଶିକା ମୁଇଁ ମୋର୍ ବାପା ଆଇଲେ କେଁ ବୋଲିଥିଲି, ପଛେ ଟିକେ ଏବେ। ତ ଏଇଟା ଦେଖୁନ୍, ନିନି ଫେର୍ ଲାଗୁଛେ କାଣା କାଣା ତାର୍ କାମ କବାର୍ କରୁଛେ, ଆଉ ମୁଇଁ ଏଇଟା ମୋର୍ କାମ କବାର୍ କରୁଛେ। ଫାଇନାଲି ରେଡ଼ି ହେଇଗଲା ଚାଲ୍ କବାଟ। ତ ଦେଖୁନ୍, କେତେ ମସ୍ତ ହେଇଗଲା। ଆର୍ କାଁ କରମି ଆରୁ, ନିନିର୍ ବାପା ତ ଏତ୍କି କାମ ବି କରିନି ଦିଅନ୍। ତ ଦେଖୁନ୍ ଫ୍ରେଣ୍ଡ, ପାଣି ଦଉଛେ, ସପ୍ଲାଇ ପାଣି, ଯେନ୍ଟା କି କେତେବେଲେ କେନ୍ତା ସକାଲେ ପଡ଼୍ସି, କେତେବେଲେ କେନ୍ ଦିନେ କେନ୍ତା ସନ୍ଧ୍ୟାନେ ପଡ଼୍ସି। ତ ଏଇଟା 4:30 ଆଡ଼କେ ପଡ଼ୁଥିଲା, ତ ମୁଇଁ ଭାବଲି ପାଣି ମୁହଁ ମୁହାଁ ଟିକେ ଧୋଇ ପକାସି ବୋଲି। ଆଉ ପାଣି ନା ପିଇଲେ ବି ଭଲ୍ ଲାଗ୍ସି ପାଣି, ସପ୍ଲାଇ ପାଣି ଭାତ ରାନ୍ଧିଲେ ବି ଭଲ୍ ଲାଗ୍ସି, ଡାଲି ବି ପୁରା 5 ମିନିଟ୍ ନାଇଁ ଲାଗେ ସିଝି ଯାଏସି, ଚାହା ବି ପୁରା ପୁରା ରେଡ୍ କଲର୍ ଦିଶସି, ପୁରା ଲାଲ ଚାହା, ଯେନ୍ଟା କି ବିନା ଗୋରସ ବାଲା, ମସ୍ତ ପୁରା ଭଲ୍ ଲାଗ୍ସି। ବାକି ନିକେ କାଣା କରବେ, ଇ ପାଣି ନି ପିଉଁ ସତ୍ କହେବା ଗଲେ ହେବା। କେନ୍ତା ବେଲେ 12 ସପନେ ଦିନେକ ପଡ଼୍ସି, ଯଦି ଆଜି ପିଇଦେବ କାଲିକେ ଫେର୍ ନଲର୍ ପାନି ପିଇବ ବେଲେ ଥଣ୍ଡା ଧରବା। ଏମିତି ବି ମୋର୍ ପୁରା ଭଏସ୍ ରେକର୍ଡ଼ ଦଉଛେ ଯେ ଆପଣମାନକେ କେନ୍ତା ଲାଗ୍ବା ଭଏସ୍ ଯେ କେ ଜାନି କଥା। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ମୁହଁ ମୁହାଁ ଧୋଇ ପକାଲି। ଆର୍ ଏଇ ଟାଇମ୍ରେ ମୋର୍ ବାପା ଆସିଲେ। କାଣା କି ମୋର୍ ବାପା ଆମର୍ ଟାଙ୍ଗିଆ ନେଇଥିଲେ, ତ ସେଟା ଢେଣ୍ଟ ପରେ ଭାଙ୍ଗିଗଲା, ତ ନୂଆ ଢେଣ୍ଟ ଗୁଟେ ଲଗେଇ ଦେଇକରି ଆନିଦେଲେ। ତ ଏଇ ଟାଇମ୍ରେ ମୋତେ କହୁଥିଲେ କି ଏଇଟା ଟଙ୍ଗିଆ ରଖି ପକାବୁ ବୋଲି, ତ ମୁଇଁ ଟିକେ ଲୁକେଇ ଦିଅ, ନିନି ଦେଖିଲେ ଫେର୍ ଧାରୁଆ ହେଇଛେ ବୋଲଛ, ଲୁକେଇ ଦିଅ ବୋଲିକରି କହୁଥିଲି ମୋର୍ ବାପାକେ। ତ ଏଇଟା ଏଇ ଟାଇମ୍ରେ ଲୁକେଇ ଦଉଥିଲେ, ଭିତର ସାଇଡ଼୍କେ ରଖି ଦଉଥିଲେ, ନି ହେଲେ ଟଙ୍ଗିଆ ଦେଖିଲେ ସେ ବି ଗଛ କାଟିଲା ଭଳିଆ କରବା। ତ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ମୁହଁ ମୁହାଁ ଧୋଇ ପକାଲି, ପାଣି ଟିକେ ପଡୁଛେ ବୋଲି। ଆଉ ପାଣି ଟିକେ ପଡ଼ିଲେ ବହୁତ ଭଲ୍ ଲାଗ୍ସି। ଲୋକକେ ଟିକେ କେତେ ହେଲେ ପାଣି ଦୁହାରୁଥିବ, ସେ ନଲ୍ କେନି ଗଲେ ବେଶୀ ତ ପ୍ରୋବ୍ଲେମ୍ ନି ହୁଏ, ପାସେ ନଲ୍ ଅଛେ, କିଛି କଥା ନାଇଁ ଯେ ପଡ଼ିଲେ ଟିକେ ଭଲ୍ ଲାଗ୍ସି, ପାଣି ଟିକେ ଥିବାରଟା ଦୁଆରେ ଭଲ୍ ଏ। ତ ଇନର୍ ପାଏନ୍ ତ ଖରା ମାସେ ଗାଧି ଗୁଧା ବି ମୁଇଁ ଦେସି, ଯଦି ସକାଳ ବେଲେ ପାଣି ପଡ଼ବା ହେଲେ ଇ ପେନ୍କେ। ପାଣିର ଟିକେ ପ୍ରୋବ୍ଲେମ୍ ହେସି ନା, ସେ ଆମର୍ ଇ ଘର୍ ପାଖର୍ ବନ୍ଧ ଶୁଖି ଯାଏସି, ସେ ବସ୍ତି ପାଖର୍ ଯେନ୍ ମୋର୍ ମା ଘର୍ ଆଡ଼ର୍ ବନ୍ଧ ଗଲେ ସେ ହେସି। ତ ଦେଖୁନ୍, ଇଟା ମଖା ଘଷା ଟିକେ କରିଦେଲି, ବେଶୀ କିଛି ତ ନେଇ। ଆଉ କପଡ଼ା ଲତା ମାନକେ ଟିକେ ଉଲି ଆନସି ବୋଲି ଭାବଲି, କେନ୍ଥିଲାଗି ବେଲେ ଏଇଟା ଚାଲେ ଚାଲେ ଶୁଖେଇ ଦେଇଥିଲି କପଡ଼ା ଲତା। ଆଉ ଦେଖୁଛନ୍ ତ ନିନିର୍ ବାପା କେନ୍ତି ଯେ ଏନ୍ତା କପଡ଼ା ଶୁଖାବାର୍ ଲାଗି ଗୁଟେ ଆଲଣା ଭଲିଆ ବି ବନେଇ ନି ଦିଅନ୍। ମୁଇଁ କହେ ବି ନି, କହିଲେ ବି କରି ନି ଦିଅନ୍, ସେଥିର୍ଲାଗି କହି କରି ଲାଭ ନି। ଜୋତା ଖତା ଯେନ୍ ପା ତେନ୍ ଠାନେ ପଛେ କପଡ଼ା ଲତା ଶୁଖାସି। କାଣା କରମି, ମୋର୍ ପରିସ୍ଥିତିରେ ମୋର୍ ସାଙ୍ଗେ ତାକର୍ ଇଟା ନି ହୁଏ, ସେମାନେ ମୋର୍ ପରିସ୍ଥିତି ନି ବୁଝନ୍ ବୋଲି ମତେ ବେଲେ ବେଲେ ଦୁଃଖ ଲାଗ୍ସି। ତ ଦେଖୁନ୍ ଫ୍ରେଣ୍ଡ, ମୋର୍ ବାପା ଯିମି ନା ବୋଲୁଥିଲେ, ତ ରହିଯାଅ, ଚାହା ଟିକେ ପିଇବ ଆର୍ ଯିବ ବୋଇଲି। ଆଉ ଏଇଟା ମୁଇଁ କପଡ଼ା ଲତା ଗୁଛେଇ ପକାଉଛେଁ। ତ ମୋର୍ ବାପା ହେଟା ନିନିକେ ଦେଖୁଛନ୍। ଆଉ କାଏଁଥିର୍ ଲାଗି ଆସ୍ଲେ, ନିନିର୍ ମୁଡ଼୍ ଫୁଲି ଯାଇଥିଲା, ସେଥିର୍ଲାଗି ଫେର୍ ଦେଖବାର୍ ଲାଗି ମୋର୍ ବାପା ଆସ୍ଲେ। ଆର୍ ଟାଙ୍ଗିଆ ହେ ବାହାନାତେ ଆନିଦେଲେ।
ଟିକେ ଦେଖ୍ମି ବୁଆ କେନ୍ତା ହେଇଥିବା, ଫୁଲିଥିବା ବୋଲିକରି। ତ ପ୍ରବଳ ଟିକେ କାନ୍ଦଲା ପରେ ପାଇଦେଲା ବେଲେ ହେତ୍କେ ମୁଇଁ ଠିକ୍ ପାଇ ସାରିଲା ଟିକେ ହେଇଥିବାର ଗଲି। ଆଉ କାଣା ହେଇଛି କି ଗୁଟେ ଡ୍ରେସ୍ ଥି ଯାଇଥିଲା, ଗୁଟେ ଡ୍ରେସ୍ ଥି ଯାଇଥିଲା। ତ ଟିକେ ସେ କପଡ଼ା ଫ୍ରକ୍କେ ଆରୁ ତାର୍ ଧୁଇ ଧୁଆ ଦେଲା ମୋର୍ ମା, ଗୁଧାଲା ବେଲେ ଭିଜେଇ ଦେଲା। ହେତ୍କେ ଫେର୍ ନଙ୍ଗୁନି ହେ ବଏଲା ଆର୍ କାନ୍ଦଲା। ହେତ୍କେ ନିକେ ଛୋଟଟା ଶାଢ଼ୀ ଗୁଟେ ଥିଲା, ଯେନ୍ଟାକି ମୋର୍ ଶାଢ଼ୀ ଏନ, ସେଟାକେ ମୋର୍ ମା ଡବଲ୍ କରିଦେଲା ଆର୍ ପିନ୍ଧେଇ ଦେଲା। ତ ଖୁସ୍ ହଉଥାଏ, ମୁଇଁ ଶାଢ଼ୀ ପିନ୍ଧିଛେ, ଶାଢ଼ୀ ପିନ୍ଧିଛେ ବୋଲି। ଆଉ ତ ଧାରୁଆ ପଲଙ୍ଗ ଏ, ଯେନ୍ଟାକି ସେ ବେଲର୍ ସେ କେଁ କାଠଟା ଯେ ଶିଶୁ କାଠଟା ବାଜିଗଲା ମୁଡ଼େ ଯେ ବହୁତଟେ ଫୁଲି ଯାଇଛେ, ନେଇ ଛାଡ଼ବାର୍ ତାଲେ, ଇହାଦେ ତକ୍ ବି ନି ଉଷୁଡ଼ିବାର୍ ତାଲେ ଫ୍ରେଣ୍ଡ। ତ ପଞ୍ଚଗୁଣା ଗୁଣି ଟିକେ ଦେବି। ଶୁଇ ତ ପଡ଼ିଛେ, ଭଏସ୍ ରେକର୍ଡ଼ ଦେଇଦେସି। ଆରୁ ଦେଖୁନ୍, ଫେର୍ ମକେ ଡାକିଥିଲା, ବଲଦ ଦୁଇଟା ଆଉଛେ, ଜଲ୍ଦି ଆ ଜଲ୍ଦି ଆ ବୋଲି। ତ ମୁଇଁ ଦେଖିଗଲି ଯେ ବଲଦ ରୁଡ଼େ ଯାଉଥିଲା, ଘରକେ ନେଇ ଆସୁଥାଇ। ତ ଏଇଟା ଦେଖୁନ୍, କପଡ଼ା ଲତା ଗୁଛେଇ ପକଉଛେଁ, ଯେନ୍ଟାକି ଶାଢ଼ୀ ପଟା। ହଁ, ଏଇ ଯେନ୍ ଦିଶୁଛେ ଲାଲ କଲର୍ ଶାଢ଼ୀ, ଏଇଟା ପୁରା ଛୋଟିଆ ଶାଢ଼ୀ ଏ, ଯେନ୍ଟାକି ମୁଇଁ କିଣିଥିଲି ନ, ଯେ ଛୋଟ ହେଇଗଲା ବୋଲି ଦିନେ ପାଲ୍ଟିଲି ଆରୁ ମୋର୍ ମା ଘରେ ଛାଡ଼ି ଦେଇଥିଲି। ତ ନିକେ ସେ ଶାଢ଼ୀକେ ମୋର୍ ମା ପିନ୍ଧେଇ ଦେଲେ, ଦୁନେଇ ଦେଲେ। ଆଉ ତ ସେଥି ଉସତ ହଉଥିଲା, ଖୁସ୍ ହଉଥିଲା, ହିଟି ପଡ଼ଲା। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ଚାହା ଟିକେ ବନେଇଦେଲି ମୋର୍ ବାପା ଆରୁ ମୁଇଁ ଆଉ ନିନି ଖାଇଦେମୁ। ତ ଏଇ ଟାଇମ୍ରେ ବି ବଦମାସ ହଉଥିଲା, ତତେ ମାରବି ବୋଲୁଥିଲା। ମୋର୍ ବାପାକେ ଗିନାନେ ଦେଇଥିଲି ଯେ ମତେ ଦିଅ ତାସନିନେ, ଏନ୍ତା ବଲଦା କରିଦଉଛେ। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ଫେର୍ ଶୁଖୁଆ ପାଖରନ ଟିକେ ଦେଖେଇ ଦଉଛେ। ସାବିତ୍ରୀ ବେହେନ ଜି, ଥୋଡ଼ା ଦେଖୋ, ମତେ ତ ହିନ୍ଦୀ ହୁନ୍ଦା ନି ଆସେ, ଅଡ଼ୁଆ ଜଡ଼ୁଆ ହିନ୍ଦୀ। ତ ଦେଖୁନ୍, ଏଇଟା ଶୁଖୁଆ ଏନ୍ତା ଏ, ଯେନ୍ଟାକି ମାର୍କେଟରୁ 20 ଟଙ୍କାର ଘିନି ଆନିଥିଲି ଫ୍ରେଣ୍ଡ। ତ ଇଟା ଥିଲା ଭିଡ଼ିଓ। ଭିଡ଼ିଓକେ ଇନ ଏଣ୍ଡ କରସି ନା, ଦେଖା ହେମା ଆର୍ ଗୁଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ ଥି। ସେ ତକ୍ ରହିଲି ଫ୍ରେଣ୍ଡସ୍, ଲଭ୍ you all, ଜୟ ମା ବସ୍ତ୍ରେନ୍, bye, good night, take care, ଜୟ କୋଶଲ, ଜୟ ଓଡ଼ିଶା, ଜୟ ହିନ୍ଦ, ଭାରତ ମାତା କି ଜୟ।